ଦେଖନ୍ତୁ, ଆଖନ୍ତୁ ଫ୍ରେଣ୍ଡସ୍, ଆମେ
ମନ୍ଦିରରେ ମା ଫ୍ରେଣ୍ଡସ୍, ଦେଖନ୍ତୁ ଆମ
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ବାହାରି ସାରିଲୁଣି ଯିବା ପାଇଁ। ଏବେ ବାଟରେ ଯାଉଛୁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବୁ। ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ ଆମେ। ଧନ ପୁରା ଡ୍ୟାନ୍ସ କରିକି ମସ୍ତି କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଆସି ପହଞ୍ଚି ଯାଇଛୁ। କେତେ ସୁନ୍ଦର ହାୱା ଦେଉଛି ଦେଖନ୍ତୁ। କେଉଁ ଜାଗା ଆପଣ ବି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲି ଚାଲି ଏବେ ଯାଉଛୁ। ଦେଖନ୍ତୁ, ଆମେ ଆସିକି ଚାନ୍ଦିପୁର ସି ବିଚ୍ରେ ପହଞ୍ଚି ଯାଇଛୁ। ଧନ ଏଠି ଆସିକି ଗାଡ଼ିରେ ବସିଗଲାଣି।
ୱାଓ, ୱାଣ୍ଡରଫୁଲ୍। ଏପଟକୁ ନା। ଦେଖିପାରୁଥିବେ ପୁରା ମାନେ କେତେ ସୁନ୍ଦର ନଜାରା। ତ ଉପରେ ସବୁ ଲୋକ ବସିଛନ୍ତି, ଆମେ ଏବେ ଚାଲିଛୁ। ଏ ହେ ଧନ, ଏଗୁଡ଼ା ସବୁ ଜୋତା ଆସୁନି ରେ ବାବା। କେତେ ସୁନ୍ଦର ନଜାରା, ପୁରା ଚାରିପାଖରେ ଖାଲି ଇଏ, କି ସୁନ୍ଦର, ପୁରା ଶାନ୍ତି। ପୁଅ ଯାଇକି ବହୁତ ଦୂରରେ, ଏପଟେ ରୀନା ତାଙ୍କର ଆସୁଛନ୍ତି। କିନ୍ତୁ ଶଙ୍ଖ ପାଇଲୁଣି ଆମେ ଆସୁ ଆସୁ। କେତେ ସୁନ୍ଦର ଶଙ୍ଖ ଗୋଟେ। ରୀନା ହେଉଛି ପାଇଲେ ଶଙ୍ଖ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଯିବା। ଆହୁରି କେତେ କ'ଣ ସବୁ ସୁନା ଅଳଙ୍କାର ଗହଣା ସବୁ ପାଇବା ଭିତରେ ଭିତରେ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନଙ୍କ ସହ ସେୟାର କରୁଛି।
ପାଣି ହେଇଗଲା ପୁରା।
ପାଣି ହେଇଗଲା। ହଁ, ହଉ, ଆସ ଆସ। କେତେ ସୁନ୍ଦର ନଜାରା, କେତେ ସୁନ୍ଦର ପବନ, ମୁଣ୍ଡରେ ବି ଲୁଗା ରହୁନାହିଁ। ସେମାନେ ସବୁ ବୁଲିକି ଆସିସାରିଲେଣି, ଆମେ ଯାଉଛୁ ଏବେ। ପୁଅର ଆଉ ଲିପିଙ୍କର ବୁଲିକି ଆସିସାରିଲେଣି, ଆମେ ଏବେ ଯାଉଛୁ ଭିତରକୁ ଭିତରକୁ। ଲିପିଙ୍କର ବୁଲିକି ଆସିଲେଣି, ଆମେ ଏବେ ଯାଉଛୁ, କାହିଁକିନା ଆମେ ନଣନ୍ଦ ଭାଉଜ ଶଙ୍ଖ ଗୋଟଉଥିଲୁ। ପୁଅ ବି କ'ଣ ଆଣିଛି ହାତରେ ଦେଖାଉଛି। ବାବା, କଙ୍କଡ଼ା କ୍ରାବ୍।
ଏଇ ଦେଖ, ଗୋଡ଼ ଦେଖାଉଛି। ଆଉ ଏଇଟା ଗୋଟେ ଆଣିଲେ, ଆଉ ଏଇ ଦିଟା ଶଙ୍ଖ ଆଣିଲେ।
ପୁଅ ତାହେଲେ ଏତେ ସବୁ ସଂଗ୍ରହ କରିକି ଆଣିଛି।
ତ କ୍ରାବ୍ ଅଛି।
ଦେଖନ୍ତୁ, ବର୍ତ୍ତମାନ ରାକ୍ଷସଣୀ ଖାଉଛି ନଡ଼ିଆ।
ନାଳି।
ଏଠି ମା ଖାଉଛି। ଇଏ ହେଉଛି ଖାଇ ଖାଇକି ତ ହେଲାଣି ଏତେ ମୋଟି, ପୁଣି ଆହୁରି ଖାଉଛି ନାଳି।
ଭାଉଜ ଅଲରେଡ଼ି ଖାଇସାରିଲେଣି।
ମୋର କେହି ଦେଖିନାହାନ୍ତି, ଫ୍ରେଣ୍ଡସ୍ ମାନେ ଦେଖିନାହାନ୍ତି ମୋ ଖାଇବାଟା।
ତମେ ଲୁଚେଇ ଖାଇଦେଲ।
ରୀନା ଖାଉଛି ମକା, ଛେଳି କେମିତି ତା ପାଟିରୁ ଛଡ଼େଇକି ନେଇଯାଉଛି। ଦେଖନ୍ତୁ, ଏଠି ରାମନବମୀର ଆଜି ଭସାଣି। ରାମ ଠାକୁର କେତେ ଜୋରସେ ବାଜୁଛି ପୁରା।
ଭାଉଜ ଏବେ ଦୀପ ଥାଳି ଧରିକି ଚାଲିଛନ୍ତି। ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଇମାମି ଜଗନ୍ନାଥ ମନ୍ଦିରରେ, ଯେଉଁଟାକି ବାଲେଶ୍ୱରରେ ଇମାମି ଜଗନ୍ନାଥ ଟେମ୍ପୁଲ। ଭାଉଜ ଏଠି ପୂଜା ଥାଳି ଧରିକି ଯାଉଛନ୍ତି, ପୂଜା ଥାଳି ଧରିକି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଆଡ଼ ପୁରୀ ମନ୍ଦିର ପରି। ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଭାଉଜ ଏଠି ଜୁହାର ହେଉଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ସୁଇମିଂ ପୁଲ୍ ଟାଇପ୍ର ଅଛି, ଯେଉଁଠିକି ପଇସା ପକାଯାଉଛି। କ'ଣ ହେଲା ବାବା? ବାବା, ଉଦା ହେଇଯିବ, ତମେ ହାତ ମାରନି। ସେଇଠି ପଇସା କାହିଁ ପକାଉଛନ୍ତି କେଜାଣ? ସେଇଠି ସୁଇମିଂ ପୁଲ୍ ଟାଇପ୍ର ରଖିଛନ୍ତି, ଲୋକ ଏଠି ପଇସା ପକେଇକି। ଭାଉଜ ଏଠି ଦୀପ ଜାଳଉଛନ୍ତି ଜଗନ୍ନାଥ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ପୁରା ସାମ୍ନାରେ। ପୁଅ ଏଠି ବସିଗଲାଣି ଫଟୋ ଉଠିବା ପାଇଁ, ଉଠେଇ ଦେଉଛି ରୁହ। ଭାଉଜ ଏଠି ଦୀପ ସହିତ ଧୂପ ବି ଲଗେଇ ସାରିଲେଣି। ବା ଦର୍ଶନ ପରେ ପୁଣି ମନ୍ଦିର ଏବେ ବନ୍ଦ ହେଇଯାଇଛି, ଯେଉଁଟାକି ଖୋଲିବ ପୁଣି 8:15ରେ। ଆମେ ଅପେକ୍ଷା କରୁଛୁ, 8:15 ପରେ ପୁଣି ଦର୍ଶନ କରିବୁ। ଏବେ ପାର୍ଶ୍ୱରେ ଯେଉଁ ସବୁ ମନ୍ଦିର ଅଛି, ତାକୁ ସବୁ ଦର୍ଶନ କରିବାକୁ ଯାଉଛୁ। ପାର୍ଶ୍ୱରେ ଏଇଟା ଗୋଟେ ଶିବ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବୋଉ ବସିଛି, ଭାଉଜ ଏବେ ଗଲେ। ଚାଲନ୍ତୁ ଭିତରକୁ ଯିବା। ପ୍ରସାଦ ଯାଉଛି, ଠାକୁରଙ୍କ ପାଖରେ ଲାଗିବ ବୋଲି ପ୍ରସାଦ ଯାଉଛି।
ପୁଅ ତାର ଯାଇକି ହନୁମାନଙ୍କ ମନ୍ଦିରରେ ଶୋଇଗଲାଣି। ଏଠି ବହୁତ ସୁନ୍ଦର ଫୁଲ ସବୁ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ଜାଗା, ମନ ପୁରା ଖୁସି ହେଇଯିବ। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି ଜାଗା, କେମିତି ଆପଣମାନଙ୍କୁ ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
ମା ଲକ୍ଷ୍ମୀ ବସିଛନ୍ତି ଜଗନ୍ନାଥଙ୍କ ଆଗରେ। ମା ଦୟାମୟୀ, ଦୟା ରଖିଥିବୁ ସବୁବେଳେ ମା। ମନ୍ଦିରରେ, ମାଙ୍କ ମନ୍ଦିରରେ ଯେଉଁ ହାତୀ ଅଛି, ପୁଅ ତା ଦେହରେ ଯାଇ ବସି ପଡ଼ିଲାଣି। ବାବା, ସେଠି ବସନ୍ତିନି, ନମ କରିକି ଆସ, ନମ କରିକି ଆସ। ମାଙ୍କ ବାହନ, ମା ମାରିବେ, ପଳେଇ ଆସ, ନମ କରିଦିଅ ମାଙ୍କର। ତୁମେ ଭଲ ଷ୍ଟୁଡେଣ୍ଟ। ଆରେ, ନମ କରିକି ନମ କର, ତାଙ୍କ ପାଦ ଧରିକି ନମ କର। ମା ଏଠି ତାଙ୍କର ଧରିକି ବସିଛନ୍ତି। ଆମେ ଏବେ ବୁଲି ସାରିଲୁଣି ଇମାମି ଜଗନ୍ନାଥ ମନ୍ଦିର। ତେବେ ଆମେ ଏବେ ବାହାରିଲୁ କ୍ଷୀରଚୋରା ଗୋପୀନାଥ। ତ କ୍ଷୀରଚୋରା ଗୋପୀନାଥ ଯଦି ସମୟ ହୁଏ ତ ତାହେଲେ ଯିବୁ, ନହେଲେ ପୁଣି ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ଆମେ ଏବେ କେଉଁଠିକି ଯାଉଛୁ, ଘରକୁ ଯାଉଛୁ କି କ୍ଷୀରଚୋରା ଗୋପୀନାଥ ଯାଉଛୁ, ତ ଆପଣମାନଙ୍କୁ ଦେଖାଉଛୁ। ଆମେ ଏବେ ପ୍ରସାଦ ଦୋକାନକୁ ଆସିଲୁ ପ୍ରସାଦ ନେବା ପାଇଁ। ତ ଆମେ ଏବେ ଆସି କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ତାଙ୍କର ପାର୍ଶ୍ୱ ଦେବାଦେବୀଙ୍କର ସବୁ ଷ୍ଟାଚୁ। କେତେ ସୁନ୍ଦର ଅରୁଣ। ଏ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏ ଯେ ପ୍ରଭୁ ରସିକ କାନନଙ୍କର ମନ୍ଦିର। କ୍ଷୀରଚୋରା ଗୋପୀନାଥଙ୍କର ହେଉଛି ମନ୍ଦିର, କିନ୍ତୁ ପହଡ଼ ପଡ଼ିଯାଇଛି। ଏଇ ବାବା, ଏଇ ଏଠି ପ୍ରସାଦ ମିଳେ, ସିଏ ବି ବନ୍ଦ ହେଇଯାଇଛି। ଆମେ ମା ଏଠି ବସିଛନ୍ତି। ତ ଆମେ ଏବେ ଗୋଶାଳାରେ ଆସିକି ପହଞ୍ଚିଗଲୁଣି। ଗୋଶାଳା। ବୁଲି ବୁଲି ବହୁତ ଥକା ହେଇଗଲାଣି। ସାର୍ଟ ଫାର୍ଟ ସବୁ କାଢ଼ିକି ଗଞ୍ଜି ଦେଖେଇଦେଲାଣି। ଶୈତାନ ଲକି ନାଚ ଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ପାଦପଦ୍ମ। ତ ଏ ଦେଖିପାରୁଥିବେ ତାଙ୍କ ପାଦପଦ୍ମ। ଏଠି ହିଁ ତାଙ୍କର ପାଦ ହେଉଛି ପକେଇଥିଲେ। ତ ଆମେ ଜାଣିନୁ, ଏଠି ଯାହା ନନା କହୁଛନ୍ତି ଆମେ ତାଙ୍କରି କଥାରେ ହିଁ ଆପଣମାନଙ୍କୁ ଦେଖାଉଛୁ। ତ ଆମେ ତ ରିଏଲ୍ ଜାଣିନୁ ନା। ବହୁତ ସୁନ୍ଦର ଏ ଜାଗା, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଯେଉଁମାନେ ନ ଆସିଛନ୍ତି। ତ ବୁଲି ଗଲା ପରେ ମୋତେ ନିଶ୍ଚିତ ଜଣାଇବେ କେତେ ସୁନ୍ଦର ଜାଗା ଏଇଟା। ଏଇ ମୋ ସୈତାନ ବୁଲୁଛି ସାର୍ଟ ପ୍ୟାଣ୍ଟ କାଢ଼ିକି, ମୋ ସୈତାନ। ଆମେ ଏବେ ହୋଟେଲକୁ ଆସିଲୁ ଖାଇବା ପାଇଁ। ଦେଖିପାରୁଥିବେ, ଆମ ଗାଡ଼ି ଏଇଠି ଠିଆ ହେଲା। ମା ଏବେ ଠିଆ ହେଇଛନ୍ତି। ମା କହିଲେ ସେଠି ଆଇଁଷ ହେଉଥିବ, ମୁଁ ଯିମିନି ଖାଇବା ପାଇଁ। ତ ଆମେ ଶାଶୁ ତ ଆଇଁଷ ଖାଉନା, ସେଥିପାଇଁ ଆସୁନଥିଲୁ। ସେ ଡାକିକି ଆଣିଲେ, କହିଲେ ନା ଆଇଁଷ ହେଉନାହିଁ, ଚାଲ। ମା ଏବେ ଖାଇତେ ବସିଗଲେଣି, ଆମେ ସବୁ ବସିଗଲୁଣି ଖାଇବା ପାଇଁ। ପେଟି ତ ଏପଟରେ ବସିଛି, କରେଣ୍ଟ ପଳେଇଲା। ମୋ ସୈତାନ ହେଇ ବସିଛି। ଏବେ ମାଆଙ୍କର ମୋର ସାଧା ଏବେ ଖାଉଛୁ, ସେମାନେ ଆଇଁଷ ଖାଇବେ ବୋଲି ବସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଥାଳି ପୁରା ଫାଙ୍କା। ଦିଟା ଚିକେନ ଛାଡ଼ିକି ଛୁଡ଼ିକି ସବୁ ପଳେଇଲେ। ସବୁ ଏଇ ଛୁଆଟି ଅର୍ଡ଼ର କରିଥିଲା, କିନ୍ତୁ ଖାଇଲାନି।